ହାଏ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଯଦି ଆପଣ ଏମ୍ପ୍ଲୟମେଣ୍ଟ ଅଫିସରେ ରେଜିଷ୍ଟ୍ରେସନ କରିନାହାନ୍ତି, ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ ହେଉ କିମ୍ବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଅଫିସ ହେଉ, କିପରି ରେଜିଷ୍ଟ୍ରେସନ କରିବେ, ଏଥିପାଇଁ କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ିବ ନାହିଁ। ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ଏକ ବ୍ରାଉଜର ଓପନ୍ କରିନେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହିପରି ଅଫିସିଆଲ ଲିଙ୍କ୍ ଶୋ କରିଯିବ। ଆପଣ ଏହାପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ଟି ଆପଣଙ୍କୁ ଶୋ କରିଯିବ। ଓଡ଼ିଶା ବୃତ୍ତି ସେବା, ଓଡ଼ିଶା ସରକାର, State Career Service, Government of Odisha, ଏହିପରି ଆପଣଙ୍କୁ ଇଣ୍ଟରଫେସ୍ଟି ଶୋ କରିଯିବ। ଯଦି ଏଠି ଆପଣ ନୂଆ କରି ରେଜିଷ୍ଟ୍ରେସନ କରୁଛନ୍ତି, ତେବେ ଏଠି ଆପଣଙ୍କୁ ତଳେ ଶୋ କରିଯିବ ଏମ୍ପ୍ଲୟମେଣ୍ଟ ସର୍ଭିସ୍। ଦେଖନ୍ତୁ, ଏଠି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଶୋ କରିଯିବ। ଏଠି ଆପଣ ଦେଖିପାରିବେ ଜବ୍ ସିକର ରେଜିଷ୍ଟ୍ରେସନ ନ୍ୟୁ। ଆପଣ ଏହାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଡିକ୍ଲାରେସନ୍ ଶୋ କରିଯିବ। ଆପଣ ଏହି ଡିକ୍ଲାରେସନ୍କୁ ଆକ୍ସେପ୍ଟ କରିନେବେ। ଏହାପରେ ଆପଣଙ୍କୁ ସିଲେକ୍ଟ ଏକ୍ସଚେଞ୍ଜ ଜାଗାରେ ଆପଣଙ୍କୁ ଏଠି ଏକ୍ସଚେଞ୍ଜଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ କରିବେ। ଯଦି ଆପଣଙ୍କର ଏଜୁକେସନ୍ ଲେଭେଲ୍ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଥିବ ବା ଆପଣଙ୍କର ଅପ୍ ଟୁ ଗ୍ରାଜୁଏସନ୍, ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣ PG କିମ୍ବା ପ୍ରଫେସନାଲ୍ ଡିଗ୍ରୀ କରିଥିବେ, ତେବେ ଏଠି ଆପଣଙ୍କୁ UI and GB State Exchange select କରିବାକୁ ପଡ଼ିବ। ଦେଖନ୍ତୁ, ଏହାକୁ ଭଲ ଭାବରେ ଧ୍ୟାନରେ ରଖି ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠି ଗ୍ରାଜୁଏସନ୍, ଅପ୍ ଟୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ସିଲେକ୍ଟ କରିନେବେ। ଯଦି ଆପଣ PG କିମ୍ବା ଅଦର କିଛି ସ୍ପେଶିଆଲ ପ୍ରଫେସନାଲ୍ ଡିଗ୍ରୀ ଥିବ, ଆପଣ ଏଠି ଷ୍ଟେଟ୍ ଏକ୍ସଚେଞ୍ଜ ସିଲେକ୍ଟ କରିନେବେ। ଏହାପରେ PH person ପାଇଁକା ଏଠି ସ୍ପେଶିଆଲି ଭୁବନେଶ୍ୱର ସିଲେକ୍ଟ କରିନେବେ କିମ୍ବା ଯଦି SC ST person ଥିବେ ବା କ୍ୟାଣ୍ଡିଡେଟ୍ ଥିବେ, ଏଠି ଆପଣଙ୍କୁ ସ୍ପେଶିଆଲ ଏଠି ଆପଣଙ୍କୁ ଭୁବନେଶ୍ୱର ସିଲେକ୍ଟ କରିବା ପାଇଁକା ଅପସନ୍ ଅଛି। Special Employment Exchange for SC ST Bhubaneswar, ଏଠି ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ତେଣୁକରି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର କ୍ୱାଲିଫିକେସନ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠି ବହୁ ପ୍ରକାର କ୍ୱାଲିଫିକେସନ୍ ଥିବ। ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଯାହା ବି ହେଇଥିବ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି +2 ସିଲେକ୍ଟ କରିନେଉଛି। +2ଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର କାଟାଗୋରୀଟିକୁ ସିଲେକ୍ଟ କରିବାକୁ ପଡ଼ିବ ବା କାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଜଣେ SC ପିଲାଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରୁଛି, ତେଣୁକରି ମୁଁ ଏଠି SC select କରିନେଲି। ଏହାପରେ ଆପଣ ଏଠି ଭୁବନେଶ୍ୱର ସିଲେକ୍ଟ କରିନିଅନ୍ତୁ, କାରଣ ଭୁବନେଶ୍ୱର ଏଠି SC ST ପିଲାଙ୍କ ପାଇଁ ସ୍ପେଶିଆଲ୍ ଅଛି। ତେଣୁକରି ମୁଁ ଏଠି ଭୁବନେଶ୍ୱର ସିଲେକ୍ଟ କରିନେଲି। ଆପଣ ଏଠି ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ Special Employment Exchange SC ST Bhubaneswar ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ କରିନେବେ। ଏହାପରେ ଏହି କ୍ୟାପଚାଟିକୁ ଏଠି ଆପଣ ଏଣ୍ଟ୍ରି କରିନେବେ। କ୍ୟାପଚାଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କୁ ତଳେ ସବମିଟ୍ ଅପସନ୍ ଶୋ କରିଯିବ। ଏଠି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ, ଯେପରିକି applicant name, father's name, mother's name, date of birth, email ID, ଏଗୁଡ଼ା ସବୁ ଭରିବାକୁ ପଡ଼ିବ। ତେଣୁକରି ମୁଁ ଆପଣଙ୍କୁ ଗୋଟି ଗୋଟି କରି ଭରି ଆପଣଙ୍କୁ ଦେଖାଇ ଦେଉଛି ଆପଣ କିପରି ଭରିବେ। ଦେଖନ୍ତୁ, ଆପଣଙ୍କୁ ଏଠି ପ୍ରଥମେ ଫାର୍ଷ୍ଟ ନେମ୍ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଫାର୍ଷ୍ଟ ନେମ୍ଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କୁ ମିଡ଼ିଲ୍ ନେମ୍ ଜାଗାରେ ମିଡ଼ିଲ୍ ନେମ୍ଟି ଏଠି ଥିବ, ଏଠି ଆପଣ ମିଡ଼ିଲ୍ ନେମ୍ ଏଣ୍ଟ୍ରି କରିନେବେ। ଏହାପରେ ଲାଷ୍ଟ ନେମ୍ଟି ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ମିଡ଼ିଲ୍ ନେମ୍ ଏଣ୍ଟ୍ରି କରିନେଉଛି। ଏହାପରେ ଲାଷ୍ଟ ନେମ୍ ଜାଗାରେ ଲାଷ୍ଟ ନେମ୍ଟି ଆପଣ ଆପ୍ଲିକାଣ୍ଟଙ୍କର ଏଣ୍ଟ୍ରି କରିନେବେ। ଏହାପରେ ଫାଦର୍ସ ବା ଗାର୍ଡ଼ିଆନଙ୍କ ନେମ୍ ଜାଗାରେ ଆପଣ ଏଠି ଫାଦର୍ସ ନେମ୍ଟି ଏଠି ଏଣ୍ଟ୍ରି କରିନେବେ। ଫୁଲ୍ ନେମ୍ଟି ଏଣ୍ଟ୍ରି କରିନେବେ। ଯାହା ବି ସାର୍ଟିଫିକେଟ୍ରେ ଥିବ, ଆପଣ ସେଇ ଅନୁଯାୟୀ ଆପଣ ଏଠି ଏଣ୍ଟ୍ରି କରିନେବେ। ଏହାପରେ ମଦର୍ସ ନେମ୍ ଜାଗାରେ ଆପଣ ଏଠି ମଦର୍ସ ନେମ୍ ଏଣ୍ଟ୍ରିଟିକୁ ଏଣ୍ଟ୍ରି କରିନିଅନ୍ତୁ। ମଦର୍ସ ନେମ୍ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କୁ ଇମେଲ୍ ଆଇଡ଼ିଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ମାଣ୍ଡାଟୋରି ଅଛି ଇମେଲ୍ ଆଇଡ଼ିଟିକୁ ଭରିବା ପାଇଁକା। ଏଠି ଆପଣଙ୍କୁ ଭରିବାକୁ ପଡ଼ିବ। ମେଲ୍ ଆଇଡ଼ି ଜାଗାରେ ଆପଣ ମେଲ୍ ଆଇଡ଼ି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ମେଲ୍ କିମ୍ବା ଫିମେଲ୍ ଜାଗାରେ ଆପଣ ଏଠି ମେଲ୍ ଫିମେଲ୍ ସିଲେକ୍ଟ କରିନେବେ। ଏହାପରେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣ ଏଠି ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ଯାହା ବି ଜନ୍ମ ମସିହା ତ ଜନ୍ମ ମସିହା, ମାସ ଏବଂ ତାରିଖ ଏସବୁକୁ ନିର୍ଭୁଲ ଭାବରେ ଭରିନେବେ। ଭରିସାରିଲା ପରେ ଏଠି ଆପଣଙ୍କୁ ମ୍ୟାରିଟାଲ୍ ଷ୍ଟାଟସ୍ ଶୋ କରିଯିବ। ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ମ୍ୟାରେଡ଼୍ ହେଇଥିବେ, ତେବେ ଏଠି ସିଲେକ୍ଟ କରିନେବେ। ଯଦି ଅନମ୍ୟାରେଡ଼୍ ହେଇଥିବେ, ଏଠି ଆପଣ ଅନମ୍ୟାରେଡ଼୍ ସିଲେକ୍ଟ କରିନେବେ। ଏହାପରେ ସ୍ପାଉସ୍ ନେମ୍ ଏଠି ମଧ୍ୟ ଏଣ୍ଟ୍ରି କରିନେବେ ଯଦି ମ୍ୟାରେଡ଼୍ ହୋଇଥିବେ। ଏହାପରେ ରିଲିଜନ୍ ଜାଗାରେ ହିନ୍ଦୁ ଏବଂ ମୋବାଇଲ୍ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଏଣ୍ଟ୍ରି କରିନିଅନ୍ତୁ। ମୋବାଇଲ୍ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କୁ ଏରିଆ ଟାଇପ୍ରେ ଆପଣଙ୍କୁ ରୁରାଲ୍ କିମ୍ବା ଅର୍ବାନ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯାହାର ଭରୁଛି, ସେ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛନ୍ତି, ତେଣୁକରି ମୁଁ ଏଠି ରୁରାଲ୍ ସିଲେକ୍ଟ କରିନେଲି। ଏହାପରେ ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ଆପଣଙ୍କୁ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଜାଗାରେ ଆପଣଙ୍କୁ କ୍ୟାଣ୍ଡିଡେଟ୍ଙ୍କର ଆଡ୍ରେସ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଏଠି ଆପଣ ତାଙ୍କର ଆଡ୍ରେସ୍ଟିକୁ ଭରି ନିଅନ୍ତୁ। ଆଟ୍ ଜାଗାରେ ତାଙ୍କର ଭିଲେଜ୍ ନାଁ ଯାହା ବି ହେଇଥିବ, ଆପଣ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ପୋଷ୍ଟ ଅଫିସ୍, ତହସିଲ ଜାଗାରେ ବା ସିଟି ଜାଗାରେ ଆପଣ ତହସିଲ କିମ୍ବା ସିଟି ଏଠି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ଷ୍ଟେଟ୍ ଏଠି ଅଟୋମେଟିକାଲି ଫିଲ୍ଅପ୍ ହେବ ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ଶୋ କରିଯିବ ଭୁବନେଶ୍ୱର। ପୋଲିସ ଷ୍ଟେସନଟିକୁ ଏଠୁ ଭୁବନେଶ୍ୱର ଶୋ କରିବ। ଯଦି ଆପଣଙ୍କର ଭୁବନେଶ୍ୱର ନ ହେଇଥିବ, ତ ଏଠି ଏହାକୁ ଖାଲି ଛାଡ଼ିଦେବେ, ସିଲେକ୍ଟ କରିବେ ନାହିଁ କୌଣସି ପ୍ରକାର। ଦେଖନ୍ତୁ, ମୁଁ ଏହାକୁ ସିଲେକ୍ଟ କରୁନାହିଁ, ଏହାକୁ ବ୍ଲାଙ୍କ ଛାଡ଼ି ଦେଉଛି। ଏପରେ ପିନ୍କୋଡ଼୍ ଜାଗାରେ ଆପଣଙ୍କୁ ପିନ୍କୋଡ଼୍ଟି ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହାକୁ ଖାଲି ଛାଡ଼ିଦେଲି ଏବଂ ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ଟିକୁ ଏଣ୍ଟ୍ରି କରିନେଉଛି। ପିନ୍କୋଡ଼୍ଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଯଦି ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣଙ୍କୁ ଟିକ୍ ବକ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କର ଯାହା ବି ଷ୍ଟେଟ୍ ସିଲେକ୍ଟ କରିନେବେ ଏବଂ ଡିଷ୍ଟ୍ରିକ୍ଟ ଜାଗାରେ ଡିଷ୍ଟ୍ରିକ୍ଟ ମଧ୍ୟ ସିଲେକ୍ଟ କରିନେବେ। ଏହାପରେ ପୋଲିସ ଷ୍ଟେସନ ଜାଗାରେ ଆପଣ ପୋଲିସ ଷ୍ଟେସନ, ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ ଏବଂ ଆଧାର କାର୍ଡ଼ ଜାଗାରେ ଆପଣ ଆଧାର କାର୍ଡ଼ ନାମଟିକୁ ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି ଗୋଟେ କାପ୍ଚା ଶୋ କରିବ। ସେ କାପ୍ଚାଟିକୁ ଆପଣ ଏଠି ଏଣ୍ଟ୍ରି କରିନିଅନ୍ତୁ। ଦେଖନ୍ତୁ, ମୁଁ ସେ କାପ୍ଚାଟିକୁ ଏଠି ଏଣ୍ଟ୍ରି କରିନେଉଛି। କାପ୍ଚାଟି ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଅପଲୋଡ଼ your photo ଜାଗାରେ ଆପଣଙ୍କୁ ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଫଟୋଟି ଆପଣଙ୍କୁ 20 କେବିରୁ କମ୍ ଥିବା ଦରକାର, ଲେସ୍ ଦେନ୍ 20 କେବି। ଏଠି ଆପଣଙ୍କୁ ଅପଲୋଡ଼ କରିନେବେ ଆପଣଙ୍କର ପାସପୋର୍ଟଟିକୁ। ଏହାପରେ ଏଠି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କେବଳ ଏଠି କାଷ୍ଟ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରୁଛି। ଯଦି କାଷ୍ଟ ସାର୍ଟିଫିକେଟ୍ ନ ଦେବେ, ଏଠି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ସିଡ୍ୟୁଲ୍ କାଷ୍ଟ ଜାଗାରେ ସିଡ୍ୟୁଲ୍ କାଷ୍ଟ ଏଠି ଅଟୋମେଟିକାଲି ସିଲେକ୍ଟ ହେଇ ଆସିବ। ଏହାପରେ ସାର୍ଟିଫିକେଟ୍ ନମ୍ବରଟିକୁ ଆପଣ ଏଠି ଏଣ୍ଟ୍ରି କରିନେବେ। ସବ୍ କାଷ୍ଟ ଜାଗାରେ ଆପଣ ମଧ୍ୟ ସେଠି ସବ୍ କାଷ୍ଟ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟ୍ରି କରିନେଉଛି। ଏହାପରେ ସାର୍ଟିଫିକେଟ୍ ଇସ୍ୟୁ ଅଥରିଟି ଜାଗାରେ ଆପଣଙ୍କୁ ତହସିଲ କିମ୍ବା ଆଡ଼ିସନାଲ୍ ତହସିଲଦାର ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ତହସିଲଦାର ସିଲେକ୍ଟ କରିନେଉଛି। ଏହାପରେ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ଜାଗାରେ ଆପଣଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ଏଠି ପକାଇବାକୁ ପଡ଼ିବ। ମୁଁ ସାର୍ଟିଫିକେଟ୍ ଇସ୍ୟୁ ତାରିଖ, ମାସ ଏବଂ ମସିହାକୁ ଏଣ୍ଟ୍ରି କରିନେଉଛି। ଏହାପରେ ତହସିଲ ନେମ୍ଟିକୁ ଏଠି ସିଲେକ୍ଟ କରିନେଉଛି। ଏହାପରେ ଯଦି ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ଆପଣ ଏଠି ଦେଇଦେବେ, ନହେଲେ ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ଦେଖନ୍ତୁ, ମୁଁ କେବଳ କାଷ୍ଟ ସାର୍ଟିଫିକେଟ୍ ଦେଇ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏଜୁକେସନ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର 10th ଲେଭେଲରୁ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖନ୍ତୁ, ଏଣ୍ଟର 10th ଅନୱାର୍ଡ଼ ଜାଗାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର 10th କ୍ୱାଲିଫିକେସନ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏହାପରେ ଆପଣଙ୍କର 10th examination ବୋର୍ଡ଼ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସେ ବୋର୍ଡ଼ଟିକୁ ସିଲେକ୍ଟ କରିନେଉଛି। ଏହାପରେ ଇନଷ୍ଟିଟ୍ୟୁଟ୍ ଜାଗାରେ ବା ସ୍କୁଲ ନେମ୍ ଜାଗାରେ ଆପଣ ଏଠି ଆପଣଙ୍କର ସ୍କୁଲ ନେମ୍ଟି ଏଣ୍ଟ୍ରି କରିନିଅନ୍ତୁ। ଯେଉଁ ସ୍କୁଲରେ ଆପଣ ପାସ୍ ଆଉଟ୍ ହୋଇଥିବେ, ସେ ସ୍କୁଲ ନାଁଟି ଆପଣ ଏଠି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ମିଡ଼ିୟମ୍ ଜାଗାରେ ଆପଣ ଇଂଲିଶ ମିଡ଼ିୟମ୍ କିମ୍ବା ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ହେଉଛନ୍ତି, ଆପଣ ଏଠୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଓଡ଼ିଆ ମିଡ଼ିୟମ୍ ସିଲେକ୍ଟ କରିନେଉଛି। ଏହାପରେ କେଉଁ ବର୍ଷ ପାସ୍ ଆଉଟ୍ ହେଲେ, ସେ ମାସ ଏବଂ ମସିହାଟିକୁ ଏଣ୍ଟ୍ରି କରିନିଅନ୍ତୁ। ମୁଁ ଏଠି ଭଲ ଭାବରେ ଏଣ୍ଟ୍ରି କରିନେଉଛି। ମସିହା ଏବଂ ମାସଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଯାହାର ବି ଆପ୍ଲାଏ ବା ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କର ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟ୍ରି କରିନେବେ। ଏହାପରେ ଡିଭିଜନ୍ ଜାଗାରେ ଯଦି ଡିଭିଜନ୍ ଥିବ, ପକାଇ ନେବେ। ଏହାପରେ ଯଦି ଡିଭିଜନ୍ ନଥିବ, ଆପଣ ଏଠି ଗ୍ରେଡ଼୍ ସିଲେକ୍ଟ କରିନେବେ। ଏହାପରେ ସାର୍ଟିଫିକେଟ୍ଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ସାର୍ଟିଫିକେଟ୍ଟି 100 କେବିରୁ କମ୍ ଥିବା ଦରକାର ଏବଂ PDF ଫର୍ମାଟ୍ରେ ଆପଣ ଏଠି ଅପଲୋଡ଼ କରିନେବେ। ସାର୍ଟିଫିକେଟ୍ଟି ଅପଲୋଡ଼ କରିସାରିଲା ପରେ ମାର୍କସିଟ୍ଟିକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, 10th certificate marksheet ଏବଂ ସାର୍ଟିଫିକେଟ୍ଟି ସେମ୍, ତେଣୁକରି ଏଠି ଆପଣ ସେମ୍ ସାର୍ଟିଫିକେଟ୍ଟିକୁ ଦୁଇଥର ଅପଲୋଡ଼ କରିନେବେ। ଏହାପରେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣ 10thରେ ଯାହା ବି ସବଜେକ୍ଟ ନେଇଥିଲେ, ଏଠି ଆପଣଙ୍କୁ ସେସବୁକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଓଡ଼ିଆ ସିଲେକ୍ଟ କରି ନେଉଛି। ଓଡ଼ିଆ ସିଲେକ୍ଟ କରି ଏଠି ଆଡ଼୍ ଅପସନ୍ ଅଛି, ଏଠି ଆଡ଼୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଡ଼୍ ହେଇଯିବ। ଯଦି ଦେଖନ୍ତୁ, ଆଡ଼୍ ହେଇଗଲା। ଏହାପରେ ଆପଣ ଏଠି ଇଂଲିଶ ସିଲେକ୍ଟ କରିନେବେ। ଯାହା ବି ଆପଣଙ୍କର 10thରେ ସବଜେକ୍ଟ ଥିବ, ସେସବୁକୁ ଗୋଟି ଗୋଟି ଆପଣଙ୍କୁ ସିଲେକ୍ଟ କରି ଆଡ଼୍ କରିବାକୁ ପଡ଼ିବ। ମୁଁ ଏସବୁକୁ ଭଲ ଭାବରେ ଆଡ଼୍ କରିନେଉଛି। ଦେଖନ୍ତୁ, ଏହାପରେ ସାଂସ୍କ୍ରିଟ ସିଲେକ୍ଟ କରି ଆଡ଼୍ କରିନେଲି। ଏହାପରେ ମ୍ୟାଥମେଟିକ୍ସ। ଦେଖନ୍ତୁ, ଆପଣ ଏହାରି ମଧ୍ୟରେ ଆପଣଙ୍କୁ ସବୁକିଛି ସବଜେକ୍ଟ ଶୋ କରିଯିବ। ଆପଣ ଏହା ଭିତରୁ ସର୍ଚ୍ଚ କରି ଆଡ଼୍ କରିନେବେ। ଯଦି କିଛି ଅପସନାଲ୍ ସବଜେକ୍ଟ ଥିବ, ଆପଣ ଡାହାଣ ପଟେ ଅପସନାଲ୍ ସିଲେକ୍ଟ କରିନେବେ। ସାଇନ୍ସ ସିଲେକ୍ଟ କରିନେଉଛି। ଏହାପରେ ସୋସିଆଲ ସାଇନ୍ସ ମଧ୍ୟ ସିଲେକ୍ଟ କରିନେଉଛି। ଯାହା ବି 10thରେ ସବଜେକ୍ଟ ଥିଲା, ସେସବୁକୁ ଭଲ ଭାବରେ ମୁଁ ଗୋଟି ଗୋଟି କରି ଏଠୁ ସିଲେକ୍ଟ କରିନେଉଛି। ଆପଣ ୟାରି ମଧ୍ୟରୁ ସେସବୁ ସବଜେକ୍ଟକୁ ବାଛି ନେବେ ଏବଂ ସିଲେକ୍ଟ କରି ଆଡ଼୍ କରିନେବେ। ଏହାପରେ ତଳେ ଆଡ଼୍ କ୍ୱାଲିଫିକେସନ୍ ଜାଗାରେ ଆପଣ ଆଡ଼୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭଲ ଭାବରେ ଚେକ୍ କରିନେବେ। ସବମିଟ୍ କରିବେ ନାହିଁ, କାରଣ ଏଠି +2 ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ସବଜେକ୍ଟ ଭଲ ଭାବରେ ଚେକ୍ କରିନେବେ ଏବଂ ଆଡ଼୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କର 10th ସବଜେକ୍ଟଟି ବା 10th ସାର୍ଟିଫିକେଟ୍ର ଡିଟେଲ୍ସଟି ଏଠି ଭଲ ଭାବରେ ଫିଲ୍ଅପ୍ ହେଇ ଆପଣଙ୍କୁ ଶୋ କରିଯିବ। ଏହାପରେ ତଳକୁ ସ୍କ୍ରୋଲ୍ କରିନେବେ। ଏହାପରେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ଏହାପରେ ମୁଁ 10th ପରେ +2ଟି ଆଡ଼୍ କରିବି, ତେଣୁକରି +2 ସିଲେକ୍ଟ କରିନେଲି। +2ଟି ଆପଣ ସାଇନ୍ସ କିମ୍ବା ଆର୍ଟ୍ସ ନେଇଥିଲେ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି। ଆପଣ ଯଦି ସାଇନ୍ସ ନେଇଥିବେ, ସାଇନ୍ସ ସିଲେକ୍ଟ କରିନେବେ। ଯଦି ଆର୍ଟ୍ସ ନେଇଥିବେ, ଆର୍ଟ୍ସ ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ସବୁ ପ୍ରକାର ଅପସନ୍ ମଧ୍ୟ ଶୋ କରିଯିବ। ଯାହା ବି ଆପଣ ନେଇଥିବେ, ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ସାର୍ଟିଫିକେଟ୍ର ଏକ୍ଜାମିନେସନ୍ ବୋର୍ଡ଼ଟି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। Council of Higher Secondary Education ମୁଁ ସିଲେକ୍ଟ କରିନେଲି। ଏହାପରେ ଆପଣଙ୍କୁ କଲେଜ ନାଁଟି ଏଣ୍ଟ୍ରି କରିବାକୁ ପଡ଼ିବ। +2ରେ ଆପଣ ଯେଉଁ କଲେଜରୁ ପାସ୍ ଆଉଟ୍ ହୋଇଥିବେ, ସେଠି ଏଣ୍ଟ୍ରି କରିନେବେ। ଆପଣ ମିଡ଼ିୟମ୍ ଜାଗାରେ ଆପଣ ଓଡ଼ିଆ ମିଡ଼ିୟମ୍ ସିଲେକ୍ଟ କରିନେବେ। ଯାହା ବି ମିଡ଼ିୟମ୍ ହେଇଥିବ, ଆପଣ ସିଲେକ୍ଟ କରିନେବେ। ଏବଂ ପାସ୍ ଆଉଟ୍ ବା +2ଟି କେବେ ପାସ୍ ଆଉଟ୍ ହେଇଥିଲା, ଆପଣ ଏଠି ମାସ ମାସ ସିଲେକ୍ଟ କରିନେବେ। ଏହାପରେ ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟ୍ରି କରିନେବେ। ଯେପରି ଆପଣ 10thରେ ଡିଟେଲ୍ସ ଭରିଲା ସମୟରେ ଯେମିତି ଭରିଥିଲେ, ଆପଣ ସେହିପରି ଏଠି ଏଣ୍ଟ୍ରି କରିନେବେ। ଡିଭିଜନ୍ ଜାଗାରେ ଆପଣ ଯାହା ବି ଡିଭିଜନ୍ ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଏହାପରେ ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁକା ମଧ୍ୟ ଆପଣଙ୍କୁ ଅପସନ୍ ଶୋ କରିଯିବ। ଆପଣ +2ର ସାର୍ଟିଫିକେଟ୍ଟି ଆପଣ ଏଠି 100 କେବିରୁ କମ୍ PDFରେ ଆପଣ ଏଠି ଅପଲୋଡ଼ କରିନିଅନ୍ତୁ, ଲେସ୍ ଦ୍ୟାନ୍ 100 କେବି। ତେଣୁକରି ଆପଣ ଏଠି ସାର୍ଟିଫିକେଟ୍ ଅପଲୋଡ଼ କରିନିଅନ୍ତୁ ଏବଂ ମାର୍କସିଟ୍ ଜାଗାରେ ଆପଣ ମାର୍କସିଟ୍ଟିକୁ ଅପଲୋଡ଼ କରିନିଅନ୍ତୁ। ଏହାପରେ ହାଇଏଷ୍ଟ କ୍ୱାଲିଫିକେସନ୍ ଜାଗାରେ ଆପଣ ଯଦି +2 ପର୍ଯ୍ୟନ୍ତ ପଢ଼ିଥିବେ, ଆପଣ ସେଇ +2 ସାର୍ଟିଫିକେଟ୍କୁ ଆପଣ ଏଠି ଅପଲୋଡ଼ କରିନେବେ। କିମ୍ବା ଯଦି ଆପଣ ଅଧିକ କିଛି କ୍ୱାଲିଫିକେସନ୍ ଥିବ, ଆପଣ ଏଠି ହାଇଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଜାଗାରେ ଆପଣ ଏଠି ଅପଲୋଡ଼ କରିନେବେ। ଦେଖନ୍ତୁ, ଏଠି ଯାହା ବି ଅପଲୋଡ଼ କରିବେ, ସେସବୁକୁ 100 କେବିରୁ କମ୍ ଥିବା ଦରକାର ଏବଂ PDF ଫର୍ମାଟ୍ରେ ମଧ୍ୟ ଥିବା ଦରକାର। ଏହାପରେ ଏଠି ଆପଣଙ୍କୁ ସବଜେକ୍ଟ ଡିଟେଲ୍ସ ଭରିବାକୁ ପଡ଼ିବ। ମୁଁ ଟିକେ ତଳକୁ ସ୍କ୍ରୋଲ୍ କରିନେଉଛି। ଯାହା ବି +2ରେ ଆପଣ ସବଜେକ୍ଟ ନେଇଥିବେ, ସେ ସବଜେକ୍ଟକୁ ଏଠି ଆପଣ ସିଲେକ୍ଟ କରି ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି ଏବଂ ଆଡ଼୍ ଉପରେ କ୍ଲିକ୍ କରିନେଉଛି। ସବୁ ସବଜେକ୍ଟକୁ ଆପଣ ଏହିପରି ସିଲେକ୍ଟ କରିନେବେ। ସିଲେକ୍ଟ କରି ଆପଣ ଏଠି ଆଡ଼୍ ଅପସନ୍ ଉପରେ କ୍ଲିକ୍ କରି ଆଡ଼୍ କରିପାରିବେ। ଯଦି ଆପଣ କିଛି +2ରେ ଅପସନାଲ୍ ସବଜେକ୍ଟ ନେଇଥିବେ, ଏଠି ଆପଣଙ୍କୁ ଡାହାଣ ପଟେ ସେ ତା'ର ଅପସନ୍ ଶୋ କରିଯିବ। ଦେଖନ୍ତୁ, ଏଠି ଅପସନାଲ୍ କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ନେଇଥିବେ, ଆପଣ ଏଠୁ ସେ ସବଜେକ୍ଟକୁ ସିଲେକ୍ଟ କରି ଏଠି ସେଇଟାକୁ ସିଲେକ୍ଟ କରିବେ ଏବଂ ଏହାପରେ ଆଡ଼୍ ଉପରେ କ୍ଲିକ୍ କରିବେ। ଏହିପରି ଆପଣ ସବୁ କିଛି ସବଜେକ୍ଟ, ଯାହା ଯାହା ବି ସବଜେକ୍ଟ ନେଇଥିବେ, ସେସବୁକୁ ଭଲ ଭାବରେ ଆଡ଼୍ କରି ଚେକ୍ କରିନେବେ। ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏକ୍ସପିରିଏନ୍ସ ଡିଟେଲ୍ସ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିବ, ଆପଣ ଏଠି ସେସବୁକୁ ଭଲ ଭାବରେ ଭରି ନେବେ। ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ ପିଲାଙ୍କର ରେଜିଷ୍ଟ୍ରେସନ୍ କରୁଛି, ତେଣୁକରି ତଳକୁ ସ୍କ୍ରୋଲ୍ କରିନେଉଛି। ଏସବୁ କିଛି ବ୍ଲାଙ୍କ ଛାଡ଼ି ଦେଉଛି ବା କିଛି ଭରିବାକୁ ପଡ଼ିବ ନାହିଁ। ସିମ୍ପଲ୍ ଆପଣ ତଳକୁ ସ୍କ୍ରୋଲ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ଏହାପରେ ଲାଙ୍ଗୁଏଜ୍ ଡିଟେଲ୍ସ ଜାଗାରେ ଆପଣ କ'ଣ କ'ଣ ଲାଙ୍ଗୁଏଜ୍ ଜାଣିଛନ୍ତି, ସେସବୁକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ସିଲେକ୍ଟ କରିନେଉଛି ଏବଂ ରିଡ୍, ରାଇଟ୍, ସ୍ପିକ୍ ଜାଗାରେ ଟିକ୍ କରିନେଇ ଆଡ଼୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଇଂଲିଶ ମୁଁ ସିଲେକ୍ଟ କରିନେଉଛି। ଇଂଲିଶ ଜାଗାରେ ରିଡ୍, ରାଇଟ୍, ସ୍ପିକ୍ ଟିକ୍ କରିନେଉଛି ଏବଂ ଆଡ଼୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ହିନ୍ଦୀ ଜାଗାରେ ମୁଁ ମଧ୍ୟ ହିନ୍ଦୀ ଲାଙ୍ଗୁଏଜ୍ ମଧ୍ୟ ସିଲେକ୍ଟ କରିନେଉଛି। ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟାକି ଆଡ଼୍ କରିନେଉଛି ଏବଂ ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ଆପଣ ଏପରି ନେକ୍ସଟ ଉପରେ କ୍ଲିକ୍ କରିନେବେ ଆଡ଼୍ କରିନେଇ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖନ୍ତୁ, ଏନିହ୍ୱେୟାର ଇଣ୍ଡିଆ ଆପଣ ଏଠି ସିଲେକ୍ଟ ରହିବାକୁ ଦେବେ। ଏହାପରେ ଆଇଡେଣ୍ଟି ପ୍ରୁଫ୍ ଜାଗାରେ ଆପଣ ଏଠି ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେବେ। ଏହାପରେ ଆଇଡେଣ୍ଟି ପ୍ରୁଫ୍ ନମ୍ବର ଜାଗାରେ ଆପଣ ଏଠି ଆଧାର ନମ୍ବରଟିକୁ ଏଣ୍ଟ୍ରି କରିନିଅନ୍ତୁ। ଆଧାର ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କୁ କୌଣସି ପ୍ରକାର ଆଉ କିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବନି। ଆପଣ ଏଠି ଏହାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଅଛି, ଆପଣ ଏଠି licence number, issue authority, licence issue date ଏପରି ସିଲେକ୍ଟ କରି ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। NCC certificate ଥିବ, ଆପଣ ଏଠି ଡିଟେଲ୍ସ ଭରିକି ସେଭ୍ କରିନେବେ କିମ୍ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ଥିବ ଆପଣଙ୍କ ପାଖରେ, ଆପଣ ଏଠି ଡିଟେଲ୍ସ ଭରିକି ସେଭ୍ କରିନେବେ। ଯଦି ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଡିଟେଲ୍ସ ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଚେଷ୍ଟ, ୱେଟ୍, ହାଇଟ୍ ଏସବୁ ଯଦି ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇପାରିବେ। ଏହାପରେ ଯଦି ନ ଦେବେ, ଏହାକୁ ବ୍ଲାଙ୍କ ଛାଡ଼ିଦେବେ ସେସବୁକୁ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏହାପରେ ଏଠି any type of vacancy select ରହିବାକୁ ଦେବେ। ଏହାକୁ କୌଣସି ପ୍ରକାର ଚେଞ୍ଜ କରିବେ ନାହିଁ। ଏଠି ଏସବୁକୁ ରହିବାକୁ ଦେବେ। ଏହାପରେ ଅଲ୍ ଇନଫର୍ମେସନ୍ ଟ୍ରୁ ଜାଗାରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ବା ଟିକ୍ କରିବାକୁ ପଡ଼ିବ। ଏଠି ଅଲ୍ ଇନଫର୍ମେସନ୍ ଟ୍ରୁ ଜାଗାରେ ଟିକ୍ କରିନେଇ ଏବଂ ସବମିଟ୍ ଉପରେ କ୍ଲିକ୍ କରିନେବେ।
ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ NCO code select କରିବା ପାଇଁ ଅପସନ୍ ଶୋ କରିଯିବ। ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମାଣ୍ଡାଟୋରି। ଯଦି ସିଲେକ୍ଟ ନ କରିବେ, ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେବ ନାହିଁ ବା ଅନଭେରିଫାଏଡ଼୍ ରହିବ। ତେଣୁକରି ଏଠି ଆପଣ ହାଇଏଷ୍ଟ କ୍ୱାଲିଫିକେସନ୍ ସିଲେକ୍ଟ କରିନେବେ। ଏହାପରେ ଏଠି ଆପଣ ମିଡ଼ିୟମ୍ ଚୁଜ୍ କରିନେବେ। ଚୁଜ୍ ମିଡ଼ିୟମ୍ ଲାଙ୍ଗୁଏଜ୍ ଜାଗାରେ ଆପଣ ଏଠି ଓଡ଼ିଆ ସିଲେକ୍ଟ କରିନେବେ। ଏହାପରେ ସେଭ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସିଲେକ୍ଟ କରି ସେଭ୍ ନିଶ୍ଚିନ୍ତ କରିବେ। ଏହାପରେ ସେଭ୍ କଲା ପରେ ଏଠି ଆପଣଙ୍କୁ ଶୋ କରିଯିବ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଏହିପରି ଆପଣଙ୍କର ଯାହା ବି ଡିଟେଲ୍ସ ଭରିଥିବେ, ସେସବୁ କିଛି ସକ୍ସେସଫୁଲ୍ ଭାବରେ ସବମିଟ୍ ହେଇଯିବ ଏବଂ ପ୍ରିଭ୍ୟୁ ଆପଣ ଶୋ କରିଯିବ। ଦେଖନ୍ତୁ, ଏଠି NCO କୋଡ଼ର ଡିଟେଲ୍ସ ମଧ୍ୟ ଶୋ କରିଯାଉଛି। ଏହିପରି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଅନଲାଇନରେ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ଅଫିସକୁ ଭିଜିଟ୍ କରିବାକୁ ପଡ଼ିବ ନାହିଁ। ଏହା ଅନଲାଇନରେ ଭେରିଫାଏ ହୋଇଯିବ। ଦେଖନ୍ତୁ, ଆପଣଙ୍କୁ ଏହାର ଷ୍ଟାଟସ୍ ମଧ୍ୟ ବର୍ତ୍ତମାନ ଚେକ୍ କରି ଦେଖାଇଦେବି ଆପଣଙ୍କୁ। ତେଣୁକରି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣ ପ୍ରିଣ୍ଟ ଆଉଟ୍ କରି ବ୍ୟାକ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଆଉଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଯେଉଁ ପ୍ରିଣ୍ଟ ଆଉଟ୍ଟି ଆପଣ କରିଥିବେ, ସେଥିରେ ଆପଣଙ୍କୁ ୟୁଜର୍ ID show କରିଯିବ। ଏଠି ଆପଣ ସେଇ ୟୁଜର୍ ଆଇଡ଼ିକୁ ପକାଇ ନିଅନ୍ତୁ। ଏହାପରେ ପାସୱାର୍ଡ଼ ଜାଗାରେ ଆପଣ ଆପଣଙ୍କର ଜନ୍ମ ତାରିଖ, ମାସ, ମସିହାଟିକୁ ଭରି ନିଅନ୍ତୁ। ଦେଖନ୍ତୁ, ଯଦି ଆପଣ 1/1/2002 ହେଇଥିବ, ଆପଣ 01/01/2002 ଆପଣ ଏଠି ଏଣ୍ଟ୍ରି କରି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ନୂଆ ପାସୱାର୍ଡ଼ ସେଟ୍ କରିବା ପାଇଁକା ଅପସନ୍ ଶୋ କରିଯିବ। ଆପଣ ଆଉଥରେ ଆପଣଙ୍କର ଜନ୍ମ ତାରିଖ, ମାସ, ମସିହାଟିକୁ ବା ଜନ୍ମ ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠି ଏଣ୍ଟ୍ରି କରିନିଅନ୍ତୁ। ଏହାପରେ ନ୍ୟୁ ପାସୱାର୍ଡ଼ ଜାଗାରେ ଆପଣ ଏକ ନ୍ୟୁ ପାସୱାର୍ଡ଼ଟି ଟାଇପ୍ କରିନିଅନ୍ତୁ। ଏହାପରେ କନଫର୍ମ ପାସୱାର୍ଡ଼ ଜାଗାରେ ଆପଣ ଆଉଥରେ ସେ ନ୍ୟୁ ପାସୱାର୍ଡ଼ଟିକୁ ଟାଇପ୍ କରିନେବେ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସକ୍ସେସଫୁଲ୍ର ମେସେଜ୍ ଆସିଯିବ। ଏହାପରେ ଆପଣ ଚେକ୍ ଷ୍ଟାଟସ୍ ଉପରେ ମଧ୍ୟ କ୍ଲିକ୍ କରି ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କଲି ଏବଂ ଷ୍ଟାଟସ୍ ମଧ୍ୟ ଲାଇଭ୍ ଶୋ କରୁଛି। ତେଣୁକରି ମୋତେ କୌଣସି ପ୍ରକାର ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣ ଏହିପରି ଭାବରେ ରେଜିଷ୍ଟ୍ରେସନ୍ କରିବେ। ଏହାପରେ ଆପଣ ରେଜିଷ୍ଟ୍ରେସନ୍ ଆଇଡେଣ୍ଟିଟି କାର୍ଡ଼ଟିକୁ ପ୍ରିଣ୍ଟ କରିବାକୁ ପଡ଼ିବ। ତେଣୁକରି ଆପଣ ପ୍ରିଣ୍ଟ ଆଇଡେଣ୍ଟିଟି କାର୍ଡ଼ ଜାଗାରେ କ୍ଲିକ୍ କରିନେବେ। ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ପ୍ରିଣ୍ଟ କରିବା ପାଇଁକା ଅପସନ୍ ଶୋ କରିଯିବ। ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଏହାକୁ ପ୍ରିଣ୍ଟ କରିନେବେ। ଯେତେବେଳେ ବି ଯେକୌଣସି ଜବ୍ ପାଇଁକା ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆଇଡେଣ୍ଟିଟି କାର୍ଡ଼ଟି ଆବଶ୍ୟକତା ପଡ଼ିବ, ଆପଣ ଏହି ଆଇଡେଣ୍ଟିଟି କାର୍ଡ଼ଟିକୁ ଆପଣଙ୍କର ଜବ୍ ଆପ୍ଲିକେସନ୍ ପାଇଁକା ବ୍ୟବହାର କରିପାରିବେ। ଏହିପରି ଭାବରେ ଆପଣ ଅନଲାଇନରେ ଅତି ସହଜରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ବା ଆପଣ କିଛି ଶିଖିବାକୁ ପାଇଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। Thank you for watching.